ଓଁ ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ, ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା, ସର୍ବକାର୍ଯ୍ୟେଷୁ ସର୍ବଦା। ଦର୍ଶକ ବନ୍ଧୁ, ଆଜି ଶୁଣିବା ଆସନ୍ତୁ 12ଟି ରାଶିର ରାଶିଫଳ କଥା। ଆଜି ଆଶ୍ୱିନ ମାସ 16 ଦିନ, ଅକ୍ଟୋବର 2 ତାରିଖ, ବୁଧବାର, କୃଷ୍ଣପକ୍ଷ ଚତୁର୍ଥୀ ତିଥି, ବିଶାଖା ନକ୍ଷତ୍ର, ତୁଳା ଚନ୍ଦ୍ର ଭୋଗ କରୁଛନ୍ତି। ଦିନ 12 ଘଟିକା 5 ପରେ ବିଛାଚନ୍ଦ୍ର ଭୋଗ କରିବେ। ଏବେ ଶୁଣିବା ଆସନ୍ତୁ ମେଷ ରାଶିର ରାଶିଫଳ କଥା। ମେଷ ରାଶିର ବ୍ୟକ୍ତିମାନେ ଆଜି ଅସୁସ୍ଥତା ଅନୁଭବ କରିବେ। 12ଟା 5 ପରେ ଅସୁସ୍ଥତା ଅନୁଭବ କରିବେ। ସକାଳ ସୂର୍ଯ୍ୟୋଦୟରୁ 12ଟା 5 ପର୍ଯ୍ୟନ୍ତ ମେଷ ରାଶି ପାଇଁ ଖୁବ୍ ଭଲ ସମୟ ଅଛି। ତେବେ 12ଟା 5 ପରେ ନିଜକୁ ଅସୁସ୍ଥତା ଅନୁଭବ କରିବେ। ଦିନ ସେତେ ଭଲ ନାହିଁ। ମେଷ ରାଶିର ବ୍ୟକ୍ତିମାନେ ଆଜି ଲାଲ ସିନ୍ଦୁର ନେଇ ଗଣେଶଙ୍କ ମସ୍ତକରେ ସମର୍ପଣ କରନ୍ତୁ। ଦେଖିବି ଦିନଟି ଖୁବ୍ ଭଲରେ କଟିବ। ଏବେ ଶୁଣିବା ଆସନ୍ତୁ ବୃଷ ରାଶିର ବ୍ୟକ୍ତିମାନଙ୍କ କଥା। ବୃଷ ରାଶିର ବ୍ୟକ୍ତିମାନେ ଆଜି କାର୍ଯ୍ୟରେ ସଫଳତା ପାଇବେ। ଦୂରଯାତ୍ରା ଯୋଗ ଅଛି ଏବଂ ମିତ୍ରତା ଲାଭ କରିବେ। ଅକସ୍ମାତ କୌଣସି ବନ୍ଧୁଙ୍କର ସାକ୍ଷାତ ହୋଇପାରେ। ତେଣୁ ବୃଷ ରାଶିର ବ୍ୟକ୍ତିମାନେ ଆଜି ବିଦ୍ୟାର୍ଥୀ ଏବଂ ବ୍ୟବସାୟୀମାନଙ୍କ ପାଇଁ ଖୁବ୍ ଭଲ ସମୟ ଅଛି। ବୃଷ ରାଶିର ବ୍ୟକ୍ତିମାନେ ଆଜି କିଛି ପ୍ରତିକାର କରିବା ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ମିଥୁନ ରାଶିର କଥା। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ସବୁ କାର୍ଯ୍ୟ ସ୍ଥିର ରହିବ ଏବଂ ଝୁଲା ଅବସ୍ଥା ରହିବ। 12ଟା 5 ମିନିଟ୍ ପର୍ଯ୍ୟନ୍ତ, ମଧ୍ୟାହ୍ନ 12ଟା 5 ମିନିଟ୍ ପର୍ଯ୍ୟନ୍ତ ସବୁ କାର୍ଯ୍ୟ ସ୍ଥିର ରହିବ। 12ଟା 5 ମିନିଟ୍ ପରେ ବିଛାଚନ୍ଦ୍ର ଭୋଗ କରୁଥିବାରୁ ମିଥୁନ ରାଶିର ବ୍ୟକ୍ତିମାନେ ସଫଳତା ପାଇବେ, କାର୍ଯ୍ୟରେ ସିଦ୍ଧିଲାଭ କରିବେ। ଦୂରଯାତ୍ରା ଯୋଗ ରହିଛି ଏବଂ ମନରେ ଗର୍ବଭାବ ଆଣିବେ। କିଛି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ କର୍କଟ ରାଶିର ବ୍ୟକ୍ତିମାନଙ୍କ କଥା। କର୍କଟ ରାଶିର ବ୍ୟକ୍ତିମାନେ ଆଜି ଘାତ ବାର ଭୋଗ କରୁଛନ୍ତି। ନୀରବ ରହିବା, ନୀରବତା ଅବଲମ୍ବନ କରିବେ ଏବଂ କୌଣସି ଆତ୍ମୀୟ ସ୍ୱଜନ ବନ୍ଧୁବର୍ଗ ସାହାଯ୍ୟ କରିବାର ପ୍ରତିଶ୍ରୁତି ଆପଣଙ୍କ କାର୍ଯ୍ୟ ଆପଣଙ୍କ ମନରେ ପାଇବେ, କାନରେ ପହଞ୍ଚିବ। ଏବଂ ମିଥୁନ ରାଶିର ବ୍ୟକ୍ତିମାନେ ଆଜି କୌଣସି ଆତ୍ମୀୟ ସ୍ୱଜନ ବନ୍ଧୁବର୍ଗ ଅତି ନିବିଡ଼ ଲୋକ ସହିତ 12ଟା 5 ମଧ୍ୟରେ ବିବାଦ ଅବସ୍ଥା ଉପୁଜିପାରେ। 12ଟା 5 ପରେ କର୍କଟ ରାଶି ବ୍ୟକ୍ତିମାନେ ସମସ୍ତ କାର୍ଯ୍ୟ ସ୍ଥିର ଅନୁଭବ କରିବେ। ଝୋଲା ଅବସ୍ଥାରେ ଏବଂ କୌଣସି କାର୍ଯ୍ୟ ସିଦ୍ଧିଲାଭ କରିପାରିବେ ନାହିଁ। 12ଟା 5 ମଧ୍ୟରେ ଶୁଭ କାର୍ଯ୍ୟ କରିବା ବିଧେୟ। ତେବେ କିଛି ପ୍ରତିକାର ବ୍ୟବସ୍ଥା କରିବା ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ସିଂହ ରାଶିର ବ୍ୟକ୍ତିମାନଙ୍କ କଥା। ସିଂହ ରାଶିର ବ୍ୟକ୍ତିମାନେ ଆଜି ସୁଖ ସମ୍ମାନ ପ୍ରାପ୍ତି ହେବେ, କାର୍ଯ୍ୟରେ ସିଦ୍ଧିଲାଭ କରିବେ, ଶୁଭ ଫଳ ପାଇବେ ଏବଂ ବିଦ୍ୟାର୍ଥୀ ଏବଂ ବ୍ୟବସାୟୀମାନଙ୍କ ପାଇଁ ଦିନଟି ଖୁବ୍ ଭଲ ଅଛି। ତେବେ କୌଣସି ପ୍ରତିକାର କରିବା ଆବଶ୍ୟକ ନାହିଁ।
ଏବେ ଶୁଣିବା ଆସନ୍ତୁ କନ୍ୟା ରାଶିର ବ୍ୟକ୍ତିମାନଙ୍କ କଥା। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ମଧ୍ୟାହ୍ନ 12ଟା 5 ମିନିଟ୍ ପର୍ଯ୍ୟନ୍ତ ଆଳସ୍ୟତା ଅନୁଭବ କରିବେ ଏବଂ କୌଣସି କାର୍ଯ୍ୟ କରିବେ କି ନ କରିବେ ଦୋଦୁଲ୍ୟମାନ ଅବସ୍ଥା ଭିତରେ ରହିବେ, ଚିନ୍ତାଗ୍ରସ୍ତ ହେବେ। ପକେଟରୁ କିଛି ଅର୍ଥ ଖର୍ଚ୍ଚ ହୋଇପାରେ। ସାମାନ୍ୟ ରୋଗ ପୀଡ଼ା ଅନୁଭବ କରିପାରନ୍ତି। ଦିନ 12 ଘଟିକା 5 ମିନିଟ୍ ପରେ କାର୍ଯ୍ୟରେ ଆପଣ ସିଦ୍ଧିଲାଭ କରିବେ। କୌଣସି ଜାଗାରୁ ଆଉ ଗୋଟିଏ ସ୍ଥାନକୁ ଯାତ୍ରା କରିପାରନ୍ତି। ତେବେ ବୃଷ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ କିଛି ପ୍ରତିକାର କରିବାର ଆବଶ୍ୟକତା ନାହିଁ। ଏବେ ଶୁଣିବା ଆସନ୍ତୁ ତୁଳା ରାଶିର ବ୍ୟକ୍ତିମାନଙ୍କ କଥା। ତୁଳା ରାଶିର ବ୍ୟକ୍ତିମାନେ ଆଜି 12ଟା ସୂର୍ଯ୍ୟୋଦୟରୁ ମଧ୍ୟାହ୍ନ 12ଟା 5 ପର୍ଯ୍ୟନ୍ତ ସମୟ ବହୁତ ଭଲ ପାଇବେ। କିଛି ମନ ଆନନ୍ଦିତ ରହିବ, ପ୍ରଫୁଲ୍ଲିତ ରହିବ। କିଛି ଶୁଭ ଖବର ପ୍ରାପ୍ତି ହେବେ। ଅର୍ଥ ମଧ୍ୟ ପକେଟକୁ ଆସିପାରେ। ବିଦ୍ୟାର୍ଥୀ ବ୍ୟବସାୟୀମାନଙ୍କ ପାଇଁ 12ଟା 5 ପର୍ଯ୍ୟନ୍ତ ସମୟ ଖୁବ୍ ଭଲ ଅଛି। 12ଟା 5 ପରେ ମନ ଆକୁଳିତ ହେବ। କୌଣସି କଥା ବା କୌଣସି କାରଣ ପାଇଁ ଆପଣଙ୍କର ମନ ଦୁଶ୍ଚିନ୍ତା ରହିବ। ତୁଳାରାଶିର ବ୍ୟକ୍ତିମାନେ ଆଜି ଗଣେଶଙ୍କ ଫଟୋଚିତ୍ର ଉପରେ ହେଉ ବା ଗଣେଶଙ୍କ ମୂର୍ତ୍ତି ଉପରେ ହେଉ ଧଳା ରଙ୍ଗର ଫୁଲ ଚଢ଼େଇ ଦିଅନ୍ତୁ ଏବଂ ଧଳା ବାଦଶା ଗଣେଶଙ୍କ ପାଖରେ ଭୋଗ କରି ପିଲାମାନଙ୍କୁ ବାଣ୍ଟି ଦିଅନ୍ତୁ। ଦେଖିବେ ଖୁବ୍ ଭଲ ସମୟ ପାଇବେ। ଏବେ ଶୁଣିବା ଆସନ୍ତୁ ବିଛା ରାଶିର ବ୍ୟକ୍ତିମାନଙ୍କ କଥା। ବିଛା ରାଶିର ବ୍ୟକ୍ତିମାନେ ଆଜି ନିନ୍ଦା, ଅପବାଦ, ବାଦ ବିବାଦ, କଳହ ଏଥିରେ ସମ୍ମୁଖୀନ ହେବେ। ଅପରାହ୍ନ 12ଟା 5 ମିନିଟ୍ ପରେ ଆପଣ ସୁଖ ସମ୍ମାନ ପ୍ରାପ୍ତି ପାଇପାରନ୍ତି। କୌଣସି ଆତ୍ମୀୟ ସ୍ୱଜନ ଲୋକ ଆପଣଙ୍କର ଚର୍ଚ୍ଚା କରିପାରନ୍ତି। ବ୍ୟବସାୟୀ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ 12ଟା 5 ପରେ ଶୁଭ ସମୟ ଅଛି। ବିଛାରାଶିର ବ୍ୟକ୍ତିମାନେ ଆଜି ଲାଲ ବର୍ଣ୍ଣର ଫୁଲ ନେଇ ବଗଳାମୁଖୀଙ୍କ ମନ୍ଦିରରେ ବଗଳାମୁଖୀଙ୍କ ଉପରେ ହେଉ ବା ମଙ୍ଗଳାଙ୍କ ମନ୍ଦିରରେ ହେଉ ମଙ୍ଗଳାଙ୍କୁ ଅର୍ପଣ କରିଦିଅନ୍ତୁ। ଦେଖିବେ ଦିନଟି ଖୁବ୍ ଭଲରେ କଟିବ। ଏବେ ଶୁଣିବା ଆସନ୍ତୁ ଧନୁରାଶି ବ୍ୟକ୍ତିମାନଙ୍କ କଥା। ଧନୁରାଶିର ବ୍ୟକ୍ତିମାନେ ଆଜି ଏକାଦଶ ଚନ୍ଦ୍ର ଭୋଗ କରୁଥିବାରୁ ଦିନ 12ଟା 5 ମଧ୍ୟରେ କାର୍ଯ୍ୟରେ ସିଦ୍ଧି ଲାଭ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ସମୟ ଅଛି। ବ୍ୟବସାୟରେ ମଧ୍ୟ ଭଲ ସମୟ ଅଛି। ଦିନ 12ଟା 5 ପରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଦିନ 12ଟା 5 ପରେ କଳହ, ଝଗଡ଼ା, ବିବାଦ, ଅଯଥା ବିବାଦ ଭିତରକୁ ଠେଲି ହୋଇଯିବେ। ଧନୁରାଶି ବ୍ୟକ୍ତିମାନେ କୌଣସି ପ୍ରତିକାର କରିବାର ଆଜି ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ମକର ରାଶିର ବ୍ୟକ୍ତିମାନଙ୍କ କଥା। ମକର ରାଶିର ବ୍ୟକ୍ତିମାନେ ଆଜି ଦଶମ ଚନ୍ଦ୍ର ଭୋଗ କରୁଛନ୍ତି। ଦିନ 12ଟା 5 ମିନିଟ୍ ପର୍ଯ୍ୟନ୍ତ, ସୂର୍ଯ୍ୟୋଦୟରୁ ଦିନ 12ଟା 5 ମିନିଟ୍ ପର୍ଯ୍ୟନ୍ତ ଖୁବ୍ ଭଲ ସମୟ ଅଛି। କିଛି କାର୍ଯ୍ୟର ସଫଳତା ପାଇବେ। ଉତ୍ତମ ଆୟୋଜକ ଅଛି ଏବଂ କୌଣସି ପୂର୍ବରୁ ଆୟୋଜିତ କର୍ମକୁ ଆଜି ସଫଳ କରିବେ। 12ଟା 5 ପରେ ଆପଣ ଆହୁରି ଭଲ ସମୟ ମଧ୍ୟ ପାଇବେ। ଆଜି ଦିନଟି ଯାକ ଖୁବ୍ ସୁନ୍ଦର ସମୟ ଅଛି। କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ବିଦ୍ୟାର୍ଥୀମାନଙ୍କ ପାଇଁ, ବ୍ୟବସାୟୀମାନଙ୍କ ପାଇଁ ଉତ୍ତମ ଫଳ ଲାଭ କରିବାର ସୂଚନା ମିଳୁଛି। କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ କଥା। କୁମ୍ଭ ରାଶିର ବ୍ୟକ୍ତିମାନେ ଯେଉଁ ଉତ୍ସାହିତ ହେବେ ଏବଂ ଦିନ 12ଟା 5 ମିନିଟ୍ ପରେ କାର୍ଯ୍ୟରେ ସଫଳତା ପାଇବେ, ଶୁଭ କାର୍ଯ୍ୟ କରିପାରିବେ। ଦିନ 12ଟା 5 ମିନିଟ୍ ପରେ ବିଦ୍ୟାର୍ଥୀ ଏବଂ ବ୍ୟବସାୟୀମାନଙ୍କ ପାଇଁ ଖୁବ୍ ଭଲ ସମୟ ଅଛି। ସୂର୍ଯ୍ୟୋଦୟରୁ 12ଟା 5 ମିନିଟ୍ ପର୍ଯ୍ୟନ୍ତ ସମୟ ଭଲ ନାହିଁ। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ଶ୍ରୀ ଗଣେଶଙ୍କୁ ରକ୍ତ ରଙ୍ଗର ଫୁଲ ସମର୍ପଣ କରନ୍ତୁ ବା ଲାଲ ବର୍ଣ୍ଣର କୌଣସି ମିଠା ବା ଫଳ ଶ୍ରୀ ଗଣେଶଙ୍କୁ ସମର୍ପଣ କରନ୍ତୁ। ଦେଖିବେ ଦିନଟି ଖୁବ୍ ଭଲରେ କଟିବ।
ଏବେ ଶୁଣିବା ଆସନ୍ତୁ ମୀନରାଶି ବ୍ୟକ୍ତିମାନଙ୍କ କଥା। ମୀନରାଶିର ବ୍ୟକ୍ତିମାନେ ଆଜି ସୂର୍ଯ୍ୟୋଦୟରୁ 12ଟା 5 ପର୍ଯ୍ୟନ୍ତ ନୀରବ ଭାବ ଅବଲମ୍ବନ କରିବେ ଏବଂ ଅଷ୍ଟମ ଚନ୍ଦ୍ର ଭୋଗ କରୁଥିବାରୁ ଆପଣଙ୍କ ଶରୀର ପୀଡ଼ା ଦେଖାଦେଇପାରେ, କାର୍ଯ୍ୟରେ ବାଧାବିଘ୍ନ ଦେଖାଦେଇପାରେ। ସମୟ 12ଟା 5 ପର୍ଯ୍ୟନ୍ତ ଭଲ ନାହିଁ। ମଧ୍ୟାହ୍ନ 12ଟା 5 ମିନିଟ୍ ପରେ ମଧ୍ୟ ଆପଣ ସମୟ ଭଲ ପାଇବେ ନାହିଁ। ଆଜି କୌଣସି ଶୁଭ କାର୍ଯ୍ୟ କରିବାର ଆବଶ୍ୟକ ପଡ଼ୁନାହିଁ ଏବଂ ବିଦ୍ୟାର୍ଥୀ ବ୍ୟବସାୟୀମାନଙ୍କ ପାଇଁ ଦିନଟି ମାନ୍ଦା ରହିବ, ଭଲ ନାହିଁ। ମୀନରାଶିର ବ୍ୟକ୍ତିମାନେ ହଳଦିଆ ଚମ୍ପା ଫୁଲ ନିଅନ୍ତୁ, ହଳଦୀ ରଙ୍ଗର ବୁନ୍ଦିଆ ମିଠେଇ ନିଅନ୍ତୁ, ଲଡ଼ୁ ନିଅନ୍ତୁ, ଗଣେଶଙ୍କ ହସ୍ତରେ ସମର୍ପଣ କରନ୍ତୁ ଏବଂ ନୈବେଦ୍ୟ କରି ତାକୁ ଆଣି କିଛି ବ୍ରାହ୍ମଣଙ୍କୁ ବଣ୍ଟନ କରିଦିଅନ୍ତୁ। ଦେଖିବେ ଦିନଟି ଖୁବ୍ ଭଲରେ କଟିବ। ଆପଣମାନେ ଶୁଣିଲେ ତ 12ଟି ରାଶିର ରାଶିଫଳ କଥା। ଏବେ ଶୁଣିବା ଆସନ୍ତୁ ଆଜିର ଯୋଗିନୀ ସ୍ଥିତି। ଆଜିର ଯୋଗିନୀ ଅଛନ୍ତି ନୈଋତ କୋଣରେ। ଅପରାହ୍ନ 4 ଘଟିକା 9 ମିନିଟ୍ ପରେ ଦକ୍ଷିଣ ଦିଗକୁ ଯାତ୍ରା କରିବା ନିଷେଧ। ଏବଂ ଆଜିର ଖାଦ୍ୟ ମୂଳା ଏବଂ ବେଲ ଭକ୍ଷଣ ନିଷେଧ କରାଯାଇଛି ଶାସ୍ତ୍ରରେ। ବନ୍ଧୁଗଣ, ଆପଣ ତ ଆମ ୟୁଟ୍ୟୁବ୍ ଚ୍ୟାନେଲରୁ ରାଶିଫଳ କଥା ଶୁଣିଲେ। ଯଦି ରାଶିଫଳ ଆପଣଙ୍କ ରାଶି ସହିତ କୌଣସି ସାମଞ୍ଜସ୍ୟତା ଅଛି, ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରୁ ରାଶିଫଳ କଥା ଶୁଣି ଯଦି ଖୁସି ଅଛନ୍ତି, ତାହେଲେ ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ବଟନ୍କୁ ଟିକେ ଦାବି ଦିଅନ୍ତୁ। ସେୟାର ମଧ୍ୟ କରିବା ହୁଅନ୍ତୁ। ଆମକୁ ଉତ୍ସାହିତ କରିବା ହେଲେ ଆମେ ଆମର ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚେଇବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ହରି ଓଁ। ଶାନ୍ତି ଶାନ୍ତି ଶାନ୍ତି।